ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ନମସ୍କାର ବନ୍ଧୁଗଣ, ଓଁ ନମ ଶିବାୟ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ଆଗାମୀ 5 ଦିନରେ ଆପଣଙ୍କର କୁଣ୍ଡଳୀରେ ହେବା ପାଇଁ ଯାଉଛି ମହାପରିବର୍ତ୍ତନ। ଆଗାମୀ 5, 6, 7, 8 ଓ 9 ତାରିଖରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ଏହି ଗୋଟେ ଭୁଲ ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ମଧ୍ୟ ଦେବ, ତେଣୁ ସାବଧାନ ରୁହନ୍ତୁ। ଆଉ ସବୁଟି କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଫ୍ରେଣ୍ଡସ୍, ଏହା ସହିତ ଆସନ୍ତୁ ଜାଣିବା ଏ ସମୟରେ ଗ୍ରହଙ୍କର ସ୍ଥିତି କିପରି ରହିବ, ଏ ସମୟରେ କେଉଁ କେଉଁ ଯୋଗ ବନିବ ଆଉ ତାର ଫଳ ଆପଣଙ୍କ ରାଶି ଉପରେ କିପରି ପଡ଼ିବ, କେଉଁ ଜିନିଷକୁ ନେଇ ଆପଣଙ୍କୁ ଏ ସମୟରେ ସାବଧାନ ରହିବାକୁ ପଡ଼ିବ ଏବଂ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଭାଗ୍ୟଶାଳୀ ହେବ। ଫ୍ରେଣ୍ଡସ୍, ଏ ସମୟରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ସ୍ୱାସ୍ଥ୍ୟ, କ୍ୟାରିୟର କିପରି ରହିବ, ଏ ଦିନରେ ଆପଣଙ୍କର ପାରିବାରିକ ଜୀବନ, ଆର୍ଥିକ ସ୍ଥିତି ଆଉ ଧନକୁ ନେଇ ସ୍ଥିତି କିପରି ବ୍ୟତୀତ ହେବ, ଏସବୁର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଦେବୁ। ତେଣୁ ନିଜର ସମୟରୁ ଟିକେ ସମୟ ବାହାର କରି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଭିଡ଼ିଓ ଭିତରେ ଏପରି କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦିଆଯାଇଛି, ଯାହାକୁ ଯଦି ଆପଣମାନେ ଧ୍ୟାନର ସହ ଶୁଣିବେ ତ ନିଜର ଜୀବନକୁ ଉପଯୋଗ କରିବେ, ତ ଆପଣ ଆପଣଙ୍କର ଜୀବନରେ ଆଗକୁ ଆସୁଥିବା ସବୁ ଅସୁବିଧା, ସବୁ ସଙ୍କଟରୁ ବଞ୍ଚି ମଧ୍ୟ ପାରିବେ ଆଉ ନିଜର ଜୀବନକୁ ସୁନ୍ଦର, ସୁଖମୟ, କୁଶଳପୂର୍ଣ୍ଣ ବନେଇ ମଧ୍ୟ ପାରିବେ। ଯଦି କହିବା ତ ଯେଉଁମାନେ ହନୁମାନଙ୍କର ସଚ୍ଚା ଭକ୍ତ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାଗରେ ଜୟ ହନୁମାନ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ହନୁମାନ ଭଗବାନ ଆପଣଙ୍କ ଜୀବନର ସବୁ କଷ୍ଟକୁ ଦୂର ମଧ୍ୟ କରିବେ। ତ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା, ବହୁତ ହି ଭଲ ଅମୂଲ୍ୟ ବିଚାରର ସହିତ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆମେ କହିବା ତ ସ୍ୱପ୍ନ କାହା ଆଗରେ ଜାଗି ହୋଇକି ରହିନଥାଏ ନା ସଫଳତା କାହାର ଗୁଲାମ ହୋଇଥାଏ। ସ୍ୱପ୍ନ ତ ତାର ହିଁ ପୁରା ହୋଇଯାଇଥାଏ ଯିଏ ଶିଦ୍ଦତର ସହିତ କୋସିସ କରିଥାଏ। ବାହାନା ବନାଉଥିବା ଲୋକ ବାହାନା ହିଁ ବନେଇକି ରୁହନ୍ତି ଆଉ ବିନା ଅଟକି କାମ କରୁଥିବା ଲୋକଙ୍କୁ ସଫଳତା ତ ମିଳିଯାଇଥାଏ। ଭଲ କଥା, ଭଲ ଜିନିଷ ସେ ଲୋକଙ୍କ ରାସ୍ତାରେ ଆସେ ଯିଏ ସବୁବେଳେ ଅପେକ୍ଷା କରିଥାଏ। ସଫଳ ବ୍ୟକ୍ତି ଏ କଥାକୁ ତ ନିହାତି ଭାବରେ ଜାଣନ୍ତି। ଗୋଟେ ରାତିରେ ସଫଳତା ବହୁତ କମ୍ ଲୋକଙ୍କୁ ମିଳିଥାଏ, କିନ୍ତୁ ସେଥିପାଇଁ ଧୈର୍ଯ୍ୟ ବନିକି ରଖନ୍ତୁ, ସବୁବେଳେ ଆଗକୁ ବଢ଼ିବା ପାଇଁ ଧ୍ୟାନ କେନ୍ଦ୍ରିତ କରନ୍ତୁ, ଆପଣଙ୍କୁ ଯାହା ବି ମିଳୁଛି ସେଥିରେ ଖୁସି ରୁହନ୍ତୁ, ହାରିବାକୁ ସ୍ୱୀକାର କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ସମସ୍ତଙ୍କର ବିତିଥିବା କାଲିରେ ଏପରି କିଛି ସ୍ଥିତି ରହିଥାଏ, ଯେବେ ଆମେ ହାଲାତରେ ମଜବୁତ ଥାଉ ତ ଆମେ ଯାହା କରିବା ପାଇଁ ଚାହିଁଥାଉ ସେସବୁ କରିପାରୁନୁ। ସଫଳତା ବାହନ ଏକା ସାଙ୍ଗରେ ଆମକୁ ମିଳିନଥାଏ। ସେଥିପାଇଁ ଯଦି ଆମ ପାଖରେ ବାହାନା ଅଛି ତ ସଫଳତାକୁ ଆମକୁ ଭୁଲିବାକୁ ପଡ଼ିବ। ଆଉ ଯଦି ଆପଣ ସଫଳତାକୁ ପାଇବା ପାଇଁ ଚାହୁଁଛନ୍ତି ତ ବାହାନା ବନେଇବା ବନ୍ଦ କରିଦିଅନ୍ତୁ। କଥାଟି ବୁଝି ଯାଇଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ତଳେ ଥିବା କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ହି ଶ୍ରୀକୃଷ୍ଣ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥାର ଆପଣ ଧ୍ୟାନ ରଖନ୍ତୁ, ଆଗକୁ ଆସୁଥିବା ଏ ଆଗାମୀ 5 ଦିନରେ ନକାରାତ୍ମକ ଗ୍ରହର ପ୍ରଭାବ କାରଣରୁ ଆଗକୁ ଆସୁଥିବା କ୍ରୋଧ ବା ରାଗ ଆପଣଙ୍କର ଜୀବନର ନୌକାକୁ ବୁଡ଼େଇ ପାରେ, ଆପଣଙ୍କୁ ଅସୁବିଧାରେ ମଧ୍ୟ ପକାଇପାରେ। କ୍ରୋଧ ତ ଏକଲା ଆସିଥାଏ, କିନ୍ତୁ ନିଜ ସହିତ ସବୁକିଛି ନେଇକି ମଧ୍ୟ ଯାଏ। ସେଥିପାଇଁ ବହୁତ ହି ସମ୍ଭାଳିକି ଆପଣ ରୁହନ୍ତୁ। କୌଣସି କମ୍ପିଟିସନରେ ଭାଗ ନେବାର ମୌକା ମିଳୁଛି ତ ଭାବିଚିନ୍ତିକି ନିଅନ୍ତୁ। ଅଫିସିଆଲ କାମ ଆପଣଙ୍କର ବନିବ, ତା ସହିତ ପେଣ୍ଡିଂ କାର୍ଯ୍ୟକୁ ଆପଣ ପୂରା କରିବାରେ ମଧ୍ୟ ସଫଳ ନଜର ଆସିବେ। ବ୍ୟାପାରୀଙ୍କୁ ଅଧିକ ଷ୍ଟକ୍ କିଣିବା ଠାରୁ ବଞ୍ଚିକି ରହିବାକୁ ପଡ଼ିବ। ଯୁବାବର୍ଗ ସୋସିଆଲ ନେଟୱାର୍କିଂ ଦ୍ୱାରା ନିଜର ଭଲ ଲାଭ ମଧ୍ୟ କମାଇବେ, କିନ୍ତୁ ଧ୍ୟାନ ରଖନ୍ତୁ ଏହାର ଦୁରୁପଯୋଗ ନ ହେଉ। ଯେଉଁମାନଙ୍କୁ ହାର୍ଟ ସମ୍ବନ୍ଧିତ ପ୍ରୋବ୍ଲେମ୍ ରହୁଛି ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ଅନୁଭବ ହେବ। ତ ଖାଦ୍ୟପେୟରେ ମିଠାର ମାତ୍ରାକୁ ଟିକେ କମ୍ କରନ୍ତୁ, ସୁଗାର ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ନିଜ ଲୋକଙ୍କ ସହ ତାଳମେଳ ବନେଇକି ଚଲାନ୍ତୁ। ବେବଜାରେ କ୍ରୋଧ ସମ୍ପର୍କକୁ ବିଗିଡ଼ି ମଧ୍ୟ ପାରେ। ପ୍ରଭୁଙ୍କର ଶରଣରେ ବସି ଟିକେ ସମୟକୁ ବିତାନ୍ତୁ। ଅଫିସରେ ପ୍ରୋଜେକ୍ଟକୁ ପ୍ରେଜେଣ୍ଟ କରିବାର ଯଦି ମୌକା ମିଳୁଛି ତ ପୁରା କନଫିଡେନ୍ସର ସହିତ ପ୍ରେଜେଣ୍ଟ କରନ୍ତୁ। ଇଲେକ୍ଟ୍ରୋନିକ୍ ସାମାନରେ ବ୍ୟାପାର କରୁଥିବା ଲୋକଙ୍କୁ ଆଚ୍ଛା ଖାସା ଲାଭ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ବର୍ଗ ସଜାଗ ହୋଇ ରୁହନ୍ତୁ।
କୌଣସି ବିଷୟକୁ ନେଇ ଯଦି ଆପଣ ଅସୁବିଧାରେ ଥିଲେ, ତ ମିତ୍ରଙ୍କ ସହ କଥାବାର୍ତ୍ତା କରି ସେସବୁକୁ ସୁଲଝେଇବାକୁ ଚେଷ୍ଟା କରନ୍ତୁ। ଦାନ୍ତରେ କିଛି ଆପଣଙ୍କ ପ୍ରୋବ୍ଲେମ୍ ଯଦି ଥାଏ, ତ ଡେଣ୍ଟିଷ୍ଟଙ୍କର ପରାମର୍ଶ ନିଅନ୍ତୁ। ଲାପରବାହୀ ଆପଣଙ୍କୁ ହଇରାଣ କରିପାରେ। ଚିକଣା କଥାକୁ ନେଇ ଆପଣ ଅସୁବିଧା ହୋଇପାରନ୍ତି। ବାତଚିତ ସମୟରେ ସାବଧାନ ରହିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଜ୍ଞାନ ବିଷୟରେ ଆମେ ଯଦି ଦେବୁ, ତ କେହି ଆପଣଙ୍କର କାମରେ ଆସୁ ବା ନ ଆସୁ ଏ କଥାର ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆପଣଙ୍କର ପଡ଼ୋଶୀ ଆପଣଙ୍କର କାମରେ ଆସିବେ ଏ କଥାର ବି ଗ୍ୟାରେଣ୍ଟି ନାହିଁ। ଆପଣଙ୍କ ସମ୍ପର୍କୀୟ ମଧ୍ୟ କାମରେ ଆସିବେ ଏ କଥାର ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣ ଯାହା ସଞ୍ଚୟ କରି ରଖିଛନ୍ତି, ଆପଣ ଯାହା ଟିକେ ଟିକେ ବଞ୍ଚେଇକି ରଖିଛନ୍ତି, ତ ସେସବୁ ଆପଣଙ୍କର ଆଗକୁ କାମରେ ଆସିବ। କାରଣ କୁହାଯାଏ ଏମିତି, ଯଦି କିଛି ବଞ୍ଚେଇକି ରଖିବେ ତ ଆଗକୁ ଏହା ଆପଣଙ୍କର ଜମା ପୁଞ୍ଜି ହେବ। ତେଣୁ କାହା ଆଗରେ ଆପଣଙ୍କୁ ଆଉ ସମଝୋତା କରିବା ପାଇଁ ପଡ଼ିବ ନାହିଁ। ଆଗକୁ ଆସୁଥିବା ଏ 5 ଦିନରେ ଏ ପ୍ରୟାସକୁ ନିହାତି ଭାବରେ ଆପଣ ଯଦି କରିବେ, ତ ଆପଣ ଆପଣଙ୍କର କରଜକୁ କମ୍ ମଧ୍ୟ କରିପାରିବେ, ନଚେତ୍ ବାଦ ବିବାଦରେ ଆପଣ ପଡ଼ି ମଧ୍ୟ ପାରନ୍ତି। ଚାକିରି ପେଶାରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ କମ୍ପାନୀ ଦ୍ୱାରା ଫୁଲ୍ ପ୍ୟାକେଜ୍ ମଧ୍ୟ ମିଳିପାରେ। ତା ସହିତ ଯଦି ଆମେ କହିବା, ଧ୍ୟାନ ଦେବାର ଏହା ରହିଛି କି ଆପଣ ଯେଉଁ ବ୍ୟକ୍ତିଙ୍କ ସହ ବହୁତ ଅଧିକ ଆଶା ଲଗେଇକି ରଖନ୍ତି, ସେ ଆପଣଙ୍କ ଜୀବନକୁ ଭଲ ବନେଇବେ, ପରିବର୍ତ୍ତନ ମଧ୍ୟ ନେଇକି ଆସିବେ ଆଉ ଆପଣଙ୍କର ଦୁଃଖର ମଧ୍ୟ କାରଣ ବନିବେ। ତେଣୁ ଆପଣ ସାବଧାନ ରୁହନ୍ତୁ। ଅଧିକ ମୋହ ମାୟାରେ କାହା ଉପରେ ଆଶା ରଖନ୍ତୁ ନାହିଁ, କାରଣ ଯେତେ ଅଧିକ ଆପଣ ଆଶା ରଖିବେ, ଯେବେ ଆଶା ଭାଙ୍ଗିବ ସେତେ ଅଧିକ ଅସୁବିଧା ଆପଣଙ୍କୁ ଭୋଗ ମଧ୍ୟ ହେବ। ଆପଣଙ୍କ ଘରେ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ମନରେ ପ୍ରସନ୍ନତା ମଧ୍ୟ ବନିବ। ସୁଖଦ ପରିଣାମ ଆପଣଙ୍କୁ ଖୁସି ଦେବ। ଅଳସୁଆ ଅଧିକ ଜ୍ଞାନକୁ ବଢ଼େଇବାର ନାହିଁ। ଅଫିସିଆଲ କାମ କାର୍ଯ୍ୟର ପ୍ଲାନିଂ ଆପଣ ପୂର୍ବରୁ ହିଁ କରିନେବେ। ଅଚାନକ କାମ ବଢ଼ିବାର ଆଶଙ୍କା ମଧ୍ୟ ରହିଛି। IT କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ପ୍ରୋଜେକ୍ଟ ମଧ୍ୟ ମିଳିପାରେ। ତା ସହିତ କେବେ କେବେ ଏମିତି ହେବ କି ମଣିଷ ଟିକେ ଧନ କମେଇଲା ପରେ ସମ୍ଭାଳିକି ଚାଲିବାର ରହିଛି। ତାପରେ ଆପଣଙ୍କୁ ଲାଗିବ କି ଆପଣ ପୁରା ଦୁନିଆକୁ ଜିତି ନେଇଛନ୍ତି। ଯଦି ଆପଣଙ୍କ କାର୍ଯ୍ୟରେ ସଫଳ ହେବେ, ତ ଆପଣଙ୍କୁ କେହି କୌଣସି କ୍ଷେତ୍ରରେ ଅଟକେଇ ପାରିବେ ନାହିଁ। ଯେହେତୁ ଆମେ ସାଧାରଣ ଇନସାନ, ତ କେଉଁ କଥାର ଆମକୁ ଘମଣ୍ଡ ରହିବ? ସବୁ କାର୍ଯ୍ୟକୁ ଭାବି ଚିନ୍ତି ଆମେ କରିବା। ବିଦ୍ୟାର୍ଥୀଙ୍କର ସ୍ଥିତିରେ ମଧ୍ୟ ବହୁ ପରିବର୍ତ୍ତନ ଆସିବ। ଏମିତିରେ ଯଦି ଆମେ କହିବା, ମନର ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବଚାନକ ଭ୍ରମଠାରୁ ଦୂରେଇ ରହିବାର ଆବଶ୍ୟକ ରହିଛି। ପରିଜନଙ୍କ ସହ ତାଳମେଳ ଭଲ ରହିବ। ତାଙ୍କ ସହିତ ସମୟ ବ୍ୟତୀତ କରନ୍ତୁ। ଶୁଭ ଚିନ୍ତକଙ୍କର ପରାମର୍ଶ ନେବା ପାଇଁ ଚେଷ୍ଟା କରନ୍ତୁ। ସତ୍ସଙ୍ଗ, ଧାର୍ମିକ ଜିନିଷରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯେଉଁମାନେ ସେଲ୍ ସମ୍ବନ୍ଧିତ ଜବ୍ କରୁଛନ୍ତି, ଲକ୍ଷ୍ୟକୁ ପ୍ରାପ୍ତ କରିବାରେ ଆପଣ ସଫଳ ହେବେ। ପ୍ରୟାସରେ କମି ଆଦୌ ବି ଆପଣ ରଖନ୍ତୁ ନାହିଁ। ସନ୍ତାନଙ୍କ ଦ୍ୱାରା ଏପରି କାମ ଆପଣଙ୍କର ହେବ, ଯେଉଁ କାରଣ ପାଇଁ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆଉ ଆପଣଙ୍କର ମାନ ସମ୍ମାନ ଯେବେ ବଢ଼ିବ, ତ ପିତାମାତାଙ୍କର ଗର୍ବ ଅଧିକ ବଢ଼ିଯିବ। ତ ସେଥିପାଇଁ କହିବା, ମାତାଙ୍କର ପୁରା ସହଯୋଗ ସାନ୍ନିଧ୍ୟ ମିଳିବା କାରଣରୁ ସବୁ କାମକୁ ଆପଣ କରି ମଧ୍ୟ ନେବେ, ଅସୁବିଧାକୁ ସାମ୍ନା ମଧ୍ୟ କରିବେ। କିନ୍ତୁ କାର୍ଯ୍ୟରେ ଯେହେତୁ ଛୋଟ ମୋଟ ପ୍ରୋବ୍ଲେମ୍ ଲାଗିବ, ତ ଛୋଟ ମୋଟ ଯାତ୍ରାରେ ଆପଣଙ୍କୁ ଯିବାକୁ ପଡ଼ିପାରେ। ଆଉ ସମ୍ପତ୍ତିକୁ ନେଇ ବାଦ ବିବାଦ ମଧ୍ୟ ବଢ଼ିପାରେ। ଏମିତିରେ ସାବଧାନ ଆପଣ ରୁହନ୍ତୁ। ଗୁପ୍ତ ଶତ୍ରୁ ଆକ୍ରମଣ କରିପାରନ୍ତି। ବିନମ୍ର ରୁହନ୍ତୁ, ଇମାନଦାରୀର ସହ ଚାଲନ୍ତୁ, ଭେଦଭାବର ସହ କାହାକୁ ଦେଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଭଗବାନଙ୍କର ସ୍ୱୟଂ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ଓ ଆପଣଙ୍କ ଜୀବନ ଖୁସିରେ ମଧ୍ୟ କଟିଯିବ। ସବୁ ମନୋକାମନା ଆପଣଙ୍କର ଶୀଘ୍ର ହିଁ ପୂର୍ଣ୍ଣ ହେବ। କୁଣ୍ଡଳୀରେ ଯଦି ରାହୁ, କେତୁ କିମ୍ବା ଶନିଙ୍କ ଦୋଷ ରହିଛି, ତ ସବୁଦିନ ରାତିର ଶେଷ ରୁଟିରେ ତେଲ ଲଗାଇ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ସବୁ ଅସୁବିଧା ଦୂର ହେବ, ତା ସହିତ ଘରେ ସୁଖ ଶାନ୍ତି ମଧ୍ୟ ରହିବ। ଯଦି ସମ୍ଭବ ହେଉଛି, ସବୁ ଅମାବାସ୍ୟାରେ ଚାଉଳର କ୍ଷୀରି ବନାଇକି ରୁଟିର ଛୋଟ ଛୋଟ ଟୁକୁରାକୁ ସେ କ୍ଷୀରିରେ ଢାଳିକି ଆପଣ ଗରିବ ଲୋକଙ୍କୁ ଦିଅନ୍ତୁ। ଏପରି କରିବା ଦ୍ୱାରା ସବୁ ନକାରାତ୍ମକ ଶକ୍ତିରୁ ଆପଣଙ୍କୁ ବିନାଶ ମିଳିବ, ଶୁଭ ଫଳ ପ୍ରାପ୍ତି ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।